ତ ପିଲାମାନେ, ବୀଜଗାଣିତିକ ସମୀକରଣର 4 ନମ୍ବର କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ତମକୁ ସବୁକୁ ସ୍ୱାଗତ କରୁଛେଁ। ତାର ସାଙ୍ଗେ ସାଙ୍ଗେ ଦେଖ ପିଲେ, ଆମେ କାଣା କାଣା ପଢ଼ିଛୁ ତମେ ଏ ବାବଦରେ ଆଗରୁ ଜାନିଛ। ତାମାନେ ଆମେ ଦ୍ୱିଘାତ ସମୀକରଣ ତକ ଆସିଲାନ। ବୀଜଗାଣିତିକ ସମୀକରଣର ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ଇହାଦେ ପଢ଼ୁଛୁ। ତ ପିଲେ, ଆଗରୁ ଯେନ୍ଟା ପଢ଼ା ହେଇଛି, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ ସେଇଟା ଆମେ ଟିକେ ଦେଖ, ବୁଝବାର୍ ଲାଗି ଚେଷ୍ଟା କର। ଯଦି ବୁଝି ନା ହେବା କମେଣ୍ଟ କରିକି ଜଣ ବେଲେ ତାର ସଲ୍ୟୁସନ୍ ମୁଇଁ ବତାମି। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଟିକେ ନୂଆ ଆଉଛ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଆଉ ତାର ସାଙ୍ଗେ ଏଟାକେ ଟିକେ ସେୟାର କରିଦିଅ। ଆଜିକା ଆମେ କାଣା ଶିଖ୍ମା? ଆଜି ଉଦାହରଣ 6 ର ସମାଧାନ କରବାଟା ଶିଖ୍ମା। ଉଦାହରଣ 6ରେ କାଁ ବୋଲଛେ ଦେଖ, କେନ୍ ନମ୍ବର ଅଛି, ଗୋଟେ ଦ୍ୱିଘାତ ସମୀକରଣଟି ଅଛି। ମୁଇଁ କହିଦେଲି ପିଲେ, ଇ ଜାଗାନୁ ଏ କେତେ, ବି କେତେ, ସି କେତେ ଚିହ୍ନି ଜାନବ ତ। ତାମାନେ ଦେଖ, ଏକ୍ସ ସ୍କୋୟାର ସାଙ୍ଗେ ଯେନ୍ଟା ତାମାନେ ସହଗ ଥିସି ତାହାକେ ଆମେ କାଁ ବୋଲସୁଁ? ଏ ବୋଲସୁଁ। ତାପରେ ଏକ୍ସ ପଦ ସାଙ୍ଗେ ଯେନ୍ଟା ସହଗ ଥିସି ତାହାକେ କହେସୁଁ ବି। ଲେକିନ୍ ଇ ଜାଗାନୁ ଯେହେତୁ ଏକ୍ସ ପଦ ନାଇଁନ ପିଲେ, ବେଲେ ଏକ୍ସର ସହଗ ବି ନାଇଁନ। କାହିଁକି ବୋଲେ ଏକ୍ସର ସହଗ 0 ହେ, 0 ସାଙ୍ଗେ ଯଦି ଏକ୍ସ ଗୁଣନ ହେଇଥିବା ତେବେ 0 ହେଇଯାଏସି। ସେଥିର୍ଲାଗି ଇ ଜାଗାନ କାଣା ବି ପଦ ମୂଲ୍ୟ 0 ହେବ ଆର୍ ସି ପଦ ହେବା -12। ତ ଏନ୍ତା ପ୍ରକାର ସମୀକରଣ ସମାଧାନ କରବାର୍ ଲାଗି ପିଲେ ଦୁଇ ପ୍ରକାର ମାଧ୍ୟମ ଅଛି, ଦୁହି ମାଧ୍ୟମ ବତେଇ ଦଉଛେ। ପହଲା ଦେଖ, ସମୀକରଣ ତ ଯେନ୍ତା କଲେ ପହଲା ଲେଖମା 3x square minus 12 is equal to 0 ହେଲା। ପହଲା ମାଧ୍ୟମ ହେଲା ପିଲେ ଆମେ କାଁ କର୍ମା, 3x square ଇନୁ କମନ୍ ଟେ ବହି ଆନମା, କମନ୍ ଆସିପାରବା ତ, କମନ୍ ନାଇଁ ନେଲେ ବି ଚଲବା। 3x square minus 12 divided by 3 is equal to 0 divided by 3। ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଦ୍ୱାରା ହରଣ କରାଗଲା ବେଲେ ଦେଖ, 3 ଦ୍ୱାରା ଦୁଇ ଆଡ଼େ ଆମେ ହରଣ କଲା ହେଇପାରବା ତ ପିଲେ। ଯେ 3 ଦ୍ୱାରା ହରଣ କଲା ବେଲେ ଦେଖ, ଏଫାଲେ ସେପାରେଟ୍ କରିପାରମି କି ନି? 3x square divided by 3 minus 12 divided by 3 ହେବା ତ, is equal to 0 by 3 is equal to 0, ଜାଣିଛ ଏ କଥା। ତ 3 3 କଟଲା, 3 କେ 3, 3 ଚଉ 12, ତ କେତେ ବାହାରିଲା ପିଲେ? X square minus 4 is equal to 0। 4 କେ ଆର ଫାଲକେ ଆମେ ଇହାଦେ x square is equal to minus 4 ଫାଲକେ ଆସିଲେ ପ୍ଲସ୍ 4, ଜାଣିଛୁ କଥା ଆମେ। Imply that x is equal to 4 ର ଜାଣିଛ ପିଲେ, ବର୍ଗ ଏ ଫାଲକେ ଆଇଲେ ବର୍ଗମୂଳ ଆସେ, ଆଉ ବର୍ଗମୂଳ ହେଲେ କାଁ ଆସି ପ୍ଲସ୍ ମାଇନସ୍ ଦୁଇଟା ଲାଗ୍ସି। କାଁ ହେଲେ ବେଲେ ଆମେ ଜାଣିଛୁ ଯେ ପ୍ଲସ୍ ସଂଖ୍ୟାର ବର୍ଗ ବି ସେତ୍କି, ତାମାନେ ପ୍ଲସ୍ 2ର ବର୍ଗ ବି 4, ମାଇନସ୍ 2ର ବର୍ଗ ବି 4। ତ ଏଥିର୍ ଲାଗି ଦେଖ, 2ର ବର୍ଗ କେତେ ପିଲେ? 4। ମାଇନସ୍ 2ର ବର୍ଗ କେତେ ପିଲେ? ଏଇଟା ବି 4। ସେଥିର୍ ଲାଗି ଆମେ କାଁ କରସୁଁ, 4ର ବର୍ଗମୂଲକେ ପ୍ଲସ୍ ମାଇନସ୍ 2 ଆକାରରେ ଲେଖ୍ସୁଁ। ବୋଲେ ଜାଣିଛ ବର୍ଗର ଉଲ୍ଟିଆଟା ବର୍ଗମୂଳ ବୋଲିକିରି। ତ ଏଥିର୍ ଲାଗି ଇ ଜାଗାନୁ 4ର ବର୍ଗମୂଳ କେତେ ହେବା? ପ୍ଲସ୍ ମାଇନସ୍ 2। ବୋଲେ ଏକ୍ସର ଯୁଡ଼େ ମୂଲ୍ୟ ମିଳିଲା। ଅତଏବ ଲେଖିପାରମି x is equal to 2 ବା ମାଇନସ୍ 2 ହେବ ତ ପିଲେ। ତ ଇଟା ଦେଖ, ଇଟା ତ ସହଜିଆ ପ୍ରଣାଳୀ ଗୋଟେ ଗଲା। ଆଉ ଗୋଟେ ସହଜିଆ ପ୍ରଣାଳୀ ଅଛି, କେନ୍ତାକି ସେ ସମାଧାନ କର୍ମା। ଦେଖ, ଇଟା ଆମେ କାଁ କଲା, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ ବିଯୋଗ ଗୁଣନ ହରଣ ଇ ପଦ୍ଧତିକେ ବ୍ୟବହାର କରିକି ଆମେ ସମାଧାନ କରବାର୍ ଲାଗି ଚେଷ୍ଟା କଲା। କିନ୍ତୁ ପିଲେ ଆମେ ଡେଗେଇ କରି ବି ସମାଧାନ କରିପାରସୁଁ। ତାମାନେ ଦେଖ, ଇ ଜାଗାନୁ ଯେନ୍ କରାହେଇଛି, ଇ ଜାଗାନୁ କେନ୍ତା କରାହେଇଛି, ଇନୁ ମୁଇଁ ଟିକେ ଭୁଲ ଲେଖିଲି, ମାଇନସ୍ 4 ଅଛି, ପ୍ଲସ୍ 4 କରମି ଏଇଫାଲେ, ଆଉ ଏଇଫାଲେ 0 ପ୍ଲସ୍ 4 କରମି। ବେଲେ ଇ ଜାଗାନୁ ଆନ୍ସର୍ଟା ଆମକୁ କେତେ ମିଲୁଛି? ଆମେ ଏ ଜାଗାନୁ ପ୍ଲସ୍ 4 ମାଇନସ୍ 4 କ୍ୟାନସେଲ୍ ହେଇକିରି x square is equal to 4। ଇହାଦେ ଇ ରୁଟ୍ ଓଭର୍ ଆର ଫାଲକେ ଡେଗଉଛୁ ବା ଉଭୟ ପାର୍ଶ୍ୱରେ ବର୍ଗମୂଳ ନେସୁଁ। ଏ ତ ଯେନ୍ଟାକି ତାମାନେ ମୁଁ ଡେଗେଇ ବି ଦେଇଛେଁ କେତେଟା ଭୁଲବଶତଃ। ତାମାନେ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ। ଦେଖ, ଇନୁ ଦେଖ ମାଇନସ୍ 4 ଥିଲା, ତ ଇଫାଲେ ଯେତ୍କି ଯୋଗ କଲି ଇଫାଲେ ବି ହେତ୍କି ଯୋଗ କଲି କି ନି ହେଇପାରିଲା ତ ପିଲେ। ତ ସମାନ ସଂଖ୍ୟା ଯୋଗ କରାଯାଏସି କିମ୍ବା ସମାନ ସଂଖ୍ୟା ହରଣ କରିଛୁ, ସମାନ ସଂଖ୍ୟା ବର୍ଗ ତାମାନେ ଦୁଇ ଆଡ଼େ ବର୍ଗମୂଳ ବର୍ଗମୂଳ ନେମା ବେଲେ ବି ହେତ୍କି ବାହାରିବ। ଏଇଟା ଗୋଟେ ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀ ଆମେ କେନ୍ତା କରସୁଁ ଦେଖ, ଡାଇରେକ୍ଟ ସୂତ୍ର ପକେଇକିରି ବି ସମାଧାନ କରିପାରମା। ତ ପିଲେ ଦେଖ, ଏখানে 3x square minus 12 is equal to 0 ଅଛି। ତ ଇମ୍ପ୍ଲାଇଜ୍ ଦ୍ୟାଟ୍ ତିନିଟେ କମନ୍ ବୁଝା ଉଞ୍ଚ ପାଇଲା। ତ ଇନୁ ରହିବା x square, 3 4 12 ବୋଲେ 4 ରହିବ। 3ର ପାର୍ଶ୍ୱ ପରିବର୍ତ୍ତନ କରମି ବୋଲେ କେତେ ହେଉଛି ପିଲେ ଦେଖ, x square minus 4 is equal to 0 divided by 3। 3 ଗୁଣନ ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ହରଣ ହେବା, 0 ହେଇଯିବ। ତ ଇଫାଲେ ଦେଖିପାରୁଛ x square minus 2ର ସ୍କୋୟାର ଲେଖିପାରମି କେ? ଏ 2ର ସ୍କୋୟାର ଲେଖମି, ଇଫାଲେ ତ 0 ଅଛି। ବୋଲେ ପିଲେ ଦେଖ, ଇହାଦେ x square minus y square formula ପଲେଇ ଆଲା। ତ ଇନୁ ମୁଇଁ ଲେଖିପାରମି x plus 2 into x minus 2 is equal to 0 ହେଲା। ତ ଅତଏବ x plus 2 is equal to 0 ବା x minus 2 is equal to 0। ଆରେ ପିଲେ, କେଲ୍ ଡିସ୍କସ୍ କରିଥିଲା ତ ଯେ କାଣା, ଯଦି ଉତ୍ପାଦକ ବାହାରସି, ଉତ୍ପାଦକର ଦୁହି ମୂଲ୍ୟ ଯଦି ଗୁଣଫଳ 0 ଏ, ତେବେ ଦେଖ ମେଲା ମେଲା ତ 0 କେତେବେଲେ ବି ନାଇଁ ହୁଏ। କାହିଁକି ବୋଲେ ସଂଖ୍ୟା ଯୋଡ଼େ ଗୁଣନ ହେଇକିରି କେବେ 0 ନୁହେଁ ହେବାର୍ ତେଲ ଆଜ ତକ୍, ବା ଆମେ ନାଇଁ ଜାନି ଯେ 0 ହେସି ବୋଲିକିରି। 0 ଗୋଟେ ମଷ୍ଟ ବି ଗୁଣନ ହେଲେ କି 0 ହେସି ଗୁଣଫଳ। ଏ ତ ତାମାନେ ଗୁଣଫଳ 0 ପାଇବାର୍ ହେଲେ ଆମେ 0ଟେ ଗୁଣନ କରବାର୍ ଲାଗି ବାଧ୍ୟ ହଉ। ତ ଯୋଡ଼େ ପଦର ଗୁଣଫଳ 0 ଯେହେତୁ ଏ, ଇ ପଦ 0 ହୋଇଥାଇପାରେ କିମ୍ବା ଇ ପଦ 0 ହୋଇଥାଇପାରେ, ଆମେ କେନ୍ଟା 0 ଏ ନାଇଁ ଜାନି। ତ ସେଥିର୍ଲାଗି ଇଟାକେ ହେଇପାରେ କିମ୍ବା ଏଟାକେ ବୋଲିକି ଆମେ ନେସୁ। ତ ପିଲେ, ଇହାଦେ ଦେଖ, x ଅଛି ବୋଲେ 2 କେ ଆର ଫାଲକେ ଗଲା ମାଇନସ୍ 2 ହେବା, ପ୍ଲସ୍ 2 ଆର ଫାଲକେ ଗଲା, ବା x is equal to minus 2 ଫାଲକେ ଯାଇକିରି ପ୍ଲସ୍ 2। ତ x ର ମୂଲ୍ୟ ପ୍ଲସ୍ 2 ବାହାରିଲା କିମ୍ବା ମାଇନସ୍ 2 ବାହାରିଲା। ତ ବୁଝିପାରିଲ ତ ପିଲେ? ନାଇଁ ବୁଝିପାରିଲ ବୋଲେ ଆଗେ ବୁଝେଇ ଦଉଛେ। ଦେଖ, ପହଲା ଯେହେତୁ ଆମେ ସମୀକରଣ ହେଇଛି, ସମୀକରଣ ଲେଖଲା, ଦୁହି ଆଡ଼େ ସମାନ ସମାନଟା ହରଣ କଲେ ଚଲସି କି ନି? ତ ହରଣ କଲା ଦୁଇ ଆଡ଼େ ସମାନ ସମାନଟା, 3 3 ହେଲା ପିଲେ। ତ ହରଣ କଲେ ବେଲେ ଇଫାଲେ ସେପାରେଟ୍ କରିପାରମି କି ନି? କେ ହେଲା ଯେ ସେପାରେଟ୍ କଲି, କେ ହେଲା ଯେ ସେପାରେଟ୍ କଲି ବେଲେ ଜାଣିଛ, ମନେକର ଗୋଟେ ଉଦାହରଣ ଦଉଛେ, 1/5 ଯୋଗ 2/5। ଯଦି ତଲର ହର ସମାନ ଥିଲେ ଆମେ କାଁ କରସୁ ପିଲେ? 5 କେ ଲସାଗୁ ନେଇକିରି 1 ଯୋଗ 2 ଆକାରରେ ଲେଖିଦେସୁ କି ନି? ତ ସମାନ କଥା, ଯଦି ଏନ୍ତା ଥିବା ଗୋଟେ ପଦ ତାହାକେ ଏନ୍ତା କରି ଲେଖିପାରମି କି ଅଲଗା ଅଲଗା କରିକିରି, ବା ଉପରର ପଦ ତଲେ ଇ 5 କେ କାଁ, 2ର ତଲେ 5 କେ କାଁ ଲେଖିପାରମି? ତ ସମାନ କଥା ହେଇଥିଲେ ଇ ଜାଗାନୁ ହେନ୍ତା ଅଛି, ମୟାନୁ ବୀଜଗ ଚିହ୍ନ ଅଛି ବୋଲି ବୀଜଗ ଚିହ୍ନ ଦିଆହେଲା। ତ ତାମାନେ ଏଇ ଯୋଗ ପ୍ରକ୍ରିୟା ବା ଭଗ୍ନାଂଶର ସାଧାରଣ ଯୋଗ ପ୍ରକ୍ରିୟା ହିଁ ବୁଝବାର୍ ଲାଗି ଚେଷ୍ଟା କର। ତ ଇଫାଲେ କଟିଗଲା 3 3, 3 4 12 ହେଇଗଲା। ତ x minus 4 equal 0 ହେଲା। ଇହାଦେ କାଁ କର୍ମା ପିଲେ? ଇଫାଲେ ଯୋଗ 4 କର୍ମା, ଇଫାଲେ ବି ଯୋଗ 4 କର୍ମା, ଦୁହି ଆଡ଼େ ସମାନ ସମାନଟା ଯୋଗ କଲେ। ଯୋଗ କଲେ ଇଫାଲେ ପ୍ଲସ୍ 4 ମାଇନସ୍ 4 କ୍ୟାନସେଲ୍ ହେଇଯିବ, ବୋଲେ ଇଫାଲେ ଖାଲି ଏକ୍ସ ସ୍କୋୟାର ରହିଗଲା, ଇଫାଲେ 0 ଯୋଗ 4 ସମାନ 4 ହେଇଗଲା। ତ ଇହାଦେ ଇଥର ବର୍ଗ ଅଛି, ଇଫାଲେ ବର୍ଗମୂଳ କି ଡେଗାଲି ବେଲେ କାଁ ହେଉଛି? 4ର ବର୍ଗମୂଳ ହେଉଛି। ତ 4ର ବର୍ଗମୂଳ କେତେ ପିଲେ? 2 ଏ, ଲେକିନ୍ ପ୍ଲସ୍ ମାଇନସ୍ ଦୁଇଟା ଲାଗ୍ସି। ତ ଏଥିର୍ଲାଗି ଆମେ ଏକ୍ସର ଯୋଡ଼େ ମୂଲ୍ୟ ପାଇଲା, ଗୋଟେ ପ୍ଲସ୍ 2, ଗୋଟେ ମାଇନସ୍ 2। ସମାନ ହିସାବେ ଏଇଟା ବି ହେନ୍ତା ସମାଧାନ ହେଲା, ବୁଝିପାରିଲ? ଏଇଟା ସୂତ୍ର ପକେଇଦେଲି ଡାଇରେକ୍ଟ। କେନ୍ ସୂତ୍ର ଯେ x square minus y square is equal to x plus y into x minus y ର ସୂତ୍ର ଏ। ତ ବୁଝଲା ପିଲେ? ତ ତାରପରେ ତାର ନେକ୍ସଟ ନମ୍ବର କେ ଯାଅ। 6 ନମ୍ବର ଉଦାହରଣ ପରେ ଉଦାହରଣ 7 ନିକେ ଆସମା ପିଲେ। 7 ନମ୍ବର ଉଦାହରଣ ଗୋଟେ ଦ୍ୱିଘାତ ସମୀକରଣ ଦେଇଛି ଆଉ ତାହାକେ ସମାଧାନ କର ବୋଲି କହିଛି। ତ ଦେଖ, ଆନ୍ସର୍ ଲେଖୁଛେ। ସମୀକରଣଟା ହେଲା x square minus 5x plus 4 is equal to 0। ତ ଗୋଟେ କଥା ପିଲେ, ଯେତ୍କି ବେଲକେ ମୁଇଁ ଜେନେରାଲ ଫର୍ମୁଲା ଲେଖିଥିଲି, ସୋର କର ଟିକେ, ax square plus bx plus c is equal to, ଏଟାକେ ଦୁଇ ଖଣ୍ଡରେ ଭାଙ୍ଗିଥିଲି ମୁଁ କେମିତି କରି, ex ବା ef plus g ଆରୁ hi plus j, ତାମାନେ ଯୋଡ଼େ ପଦର ଗୁଣଫଳ ହିସାବେ ଭଙ୍ଗା ହେଇଥିଲା। ଏ ତ ଇ ଜାଗାନୁ ସମାନ କଥା ପିଲେ, ଇ ଜାଗାନୁ x ରହିସି, ତ ଇନୁ x ରହିବ, ଯେହେତୁ ଇନୁ x ଅଜ୍ଞାତ ରାଶି ଅଛି, x ଅଜ୍ଞାତ ରାଶି ଅଛି ବୋଲିକିରି ଇ ଜାଗାନୁ x ଲେଖମା। ତ ପିଲେ, ଏମିତିକି ଆମେ ତାହାକେ ଦୁଇ ଖଣ୍ଡରେ ପହଲା ଭାଙ୍ଗମା। ତ ଯେନ୍ ଦୁଇ ଖଣ୍ଡରେ ଭାଙ୍ଗମା, କାଣା ଭାଙ୍ଗସୁ ଆମେ? ଇ ପଦକେ ଏସି କେ, ତାମାନେ ଏ ଆର୍ ସି ର ଗୁଣଫଳ ସେ ପଦର ଗୁଣଫଳ ଦୁଇର ସାଙ୍ଗେ ସମାନ ହେବ।
ସେ ଦୁଇ ପଦର ଆଉ ବିଟାକେ ଦୁଇ ଖଣ୍ଡ କର୍ମା। ତାମାନେ ବି କେ ଏନ୍ତା ଦୁଇ ଖଣ୍ଡ କର୍ମା ଆମେ ଯେନ୍ଟାକି ଏନୁ ନଉଛେ, ମନେକର ଏମ୍ ଆରୁ ଏନ୍ ହିସାବରେ ଦୁଇ ଖଣ୍ଡ କଲି ମୁଇଁ ବି କେ। ଯଦି ଏମ୍ ଆର୍ ଏନ୍ ହିସାବରେ ଦୁଇ ଖଣ୍ଡ କଲି ବେଲେ ସେ ଦୁଇ ଖଣ୍ଡର ଗୁଣଫଳ ଏସିର ଗୁଣଫଳ ସାଙ୍ଗେ ସମାନ ହେଉଥିବାର କଥା। ଦେଖ, ମୋର କହିବାର ଅର୍ଥ ହେଲା ଯେ ଇନୁ ତ 1 ଅଛି, ଏନୁ 4 ଅଛି, ବୋଲେ 4 କେ 4। ଏନ୍ତା ଯୋଡ଼େ ସଂଖ୍ୟା ଭାବ ପିଲେ ଯେନ୍ଟାକି ଗୁଣନ କଲେ କେତେ ହେବା? 4 ହେବା, ଲେକିନ୍ ତାଙ୍କ ଯୋଗଫଳ କେତେ ହେବା? -5 ହେବା। ବେଲେ ଯୋଡ଼େ ସଂଖ୍ୟା ହେଲା 4 ଗୁଣନ 1, 4 କେ 4 ହେବା, ଲେକିନ୍ 4 ଯୋଗ 1 କଲେ 5 ପାଉଛୁ ଆମେ। ତ ପିଲେ ଦେଖ, ଲେକିନ୍ -5 ତ ନାଇଁ ହେବାର ନାଇଁ, ତ ଏଥିଲାଗି କାଁ କରିମି ମୁଇଁ? -4 -1। ତ ଦେଖ, ଗୋଟେ କଥା ଏଇନୁ ତମେ ବୁଝିପାରିଲ ଇହାଦେ ଯେ ଆମେ କାଁ କଲା, ଇ ଦୁଇଥିର ଗୁଣଫଳ, ତାମାନେ ଏସିର ଗୁଣଫଳ ଏନ୍ତା ହିସାବେ ଭାଙ୍ଗଲା ଆମେ ଯେ ଦୁଇଥିର ଗୁଣଫଳ କେତେ ହେଉଛି, ଏସିର ଗୁଣଫଳ ସାଙ୍ଗେ ସମାନ ହେଉଛି ବା 4 ହେଉଛି। ଆଉ ଦୁଇଟି ଯୋଗଫଳ କେତେ ହେଉଛି ପିଲେ? ମଧ୍ୟପଦ ବୋଲେ ଯେନ୍ଟା ବି ପଦ ଏ, ବି ପଦର ଯୋଗଫଳ ବି ପଦ ସାଙ୍ଗେ ତାମାନେ ସମାନ ହେଉଛି ତ ବୋଲେ ଇ ଦୁଇ ମୂଲ୍ୟ ଇନୁ ବସାଯାଏସି। ତ ସୂତ୍ର ମାଧ୍ୟମରେ ବି କହିଛେ ମୁଇଁ ଯେ ବି ପଦକେ ଏନ୍ତା ଦୁଇ ଖଣ୍ଡ କରି ଭାଙ୍ଗବାର ଅଛି ଯାହାର ଗୁଣଫଳ ଏ ଆର୍ ସିର ଗୁଣଫଳ ସାଙ୍ଗେ ସମାନ ବୋଲିକିରି। ତ ଦେଖ, x square minus 4x minus x, 4x minus x ମିଶିକିରି ମାଇନସ୍ 5x ହେବା, ଆଉ 4 କେ 4 ଗୁଣନ ହେଇକିରି ପ୍ଲସ୍ 4 ହେବା ତ is equal to 0। ତ ପିଲେ, ପହଲା ଯୋଉଟେ ପଦ ନୁ x ପଦ ଯଦି କମନ୍ ଆନଲା ବେଲେ ଇନୁ x ଟା ଗିଲା, ଇନୁ ମାଇନସ୍ 4 ଗିଲା ହେବା। ଇ ଦୁଇ ଦେଖ, ମାଇନସ୍ 1 ଟେ କମନ୍ ଆଣୁଛେ, ମାଇନସ୍ 1 ଯଦି କମନ୍ ଆନଲି ବେଲେ ମାଇନସ୍ x plus ହେଇଗଲା, ପ୍ଲସ୍ 4 ମାଇନସ୍ 4 ହେଇଯିବ ହେବା। ତ ପିଲେ, ଚିହ୍ନା ବଦଲି ଆସି ଜାଣିଛ, ଆଗରେ ଯଦି ମାଇନସ୍ କମନ୍ ପଲେଇ ଗଲେ। ଅତଏବ ଇହାଦେ କାଁ କରମି? ଇଟା ଗୋଟେ ପଦ ହେ, ଏଇଟା ଗୋଟେ ପଦ ହେ, ତ ଦୁଇ ପଦନୁ x minus 4 କେ କମନ୍ ବୁହି ଆନଲେ ଆମେ ପାଉଛୁ ଇନୁ x ଅଗିଲା, ଇନୁ ମାଇନସ୍ 1 ଅଗିଲା, is equal to 0। ତ ଫେର୍ ଖେ ସେହି ଜିନିଷ ପିଲେ କାଣା ଯେ ଯୋଡ଼େ ପଦର ଗୁଣଫଳ 0 ବେଲେ ଆଇଦର ଇ ପଦ 0 ହୋଇଥାଇପାରେ କିମ୍ବା ଇ ପଦ 0 ହୋଇଥାଇପାରେ ବୋଲେ କହିପାରିବି ମୁଇଁ। ତ imply that x minus 4 is equal to 0 ବା x minus 1 is equal to 0। ବୁଝିପାରିଲ ପିଲେ? ତ ଇହାଦେ ଆମେ କାଁ କର୍ମା? X is equal to minus 4 ପାର୍ଶ୍ୱ ପରିବର୍ତ୍ତନ କରି ଆର ଫାଳେ ଗଲେ ପ୍ଲସ୍ 4 ବା x minus 1ର ପାର୍ଶ୍ୱ ପରିବର୍ତ୍ତନ କରି ଆର ଫାଳେ ଗଲେ ପ୍ଲସ୍। ତ ଆମେ ଆନ୍ସର୍ ପାଇଲା କେତେ? X ଏଇଟା 4 ପାଇଲା କିମ୍ବା 1, 4 କିମ୍ବା 1 ଭିତରୁ ଯେନ୍ଟା ଯଦି ଆମେ ସମୀକରଣରେ ବସାଲା, ସମୀକରଣର ମୂଲ୍ୟ 0 ହେବ ବା ଉଭୟ ପାର୍ଶ୍ୱ ସମାନ ହେବା। ତମେ ନିଜେ ଅନୁମାନ କରି ଦେଖ, 4 ବସେ ଦେଖ ଏଠାନେ x ଜାଗାରେ କିମ୍ବା 1 ବସେ ଦେଖ x ଜାଗାରେ, 0 ହିଁ ପାଇବ ତମେ, ହେବା ତ? ବୋଲେ 7 ନମ୍ବର ବୁଝିଲା ପିଲେ, ଆମେ 7 ନମ୍ବର ପରେ ତାର ନେକ୍ସଟ ଉଦାହରଣ ନେଇକି ଯାଉ। ଇହାଦେ ଦେଖ ପିଲେ, ଇହାଦେ ଆମେ ଲାଷ୍ଟ ଉଦାହରଣ ନେଇକି, ଯେନ୍ଟାକି ଉଦାହରଣ 8। 8 ନମ୍ବର ଉଦାହରଣ ସମାଧାନ କର ବୋଲଛି, ଲେକିନ୍ ଆମେ ଦେଖବାର୍ ଲାଗି ପାଉଛୁ ଯେ ସେଟା ଗୋଟେ ଦ୍ୱିଘାତ ସମୀକରଣ ରୂପରେ ନାଇନ ଏତ। ତ ଯଦି ପିଲେ ଏନ୍ତା ପ୍ରକାର ସମୀକରଣ ଥିବା ବେଲେ ଆମେ କାଁ କରସୁଁ? ଦେଖ, ଗୋଟେ ସାଧାରଣ ଜିନିଷଟେ ଖାଲି ଶୁଣି ରଖିବ। କାଣା ସାଧାରଣ ଜିନିଷ? ଯେ ଯଦି ଏନ୍ତା ପ୍ରକାର ସମୀକରଣ ଥିବା, ତାହାକେ ଖାଲି ଜେନେରାଲ ଫର୍ମୁଲାକେ ଆନବା। ଜେନେରାଲ ଫର୍ମୁଲା ବେଲେ କାଣା? ଆମେ ଜାଣିଛୁ ଯେ ତାହାକେ ax square plus bx plus c is equal to 0 ହିସାବରେ ଲେଖିଦେମା। ଯଦି ଏନ୍ତା ହିସାବରେ ତାହାକେ ଯଦି ଚେଞ୍ଜ କରିପାରିଲା ଆମେ, ଯଦି ଏନ୍ତା ଚେଞ୍ଜ କରିଦେଲା, ସମାଧାନ ତାର ତାର ହେବା। ଦେଖ, ବହୁତ ସହଜ ହେଇଯାଏସି ସମାଧାନ। ତ ହେନ୍ତା ଚେଞ୍ଜ କରବାର ଅଛି। ଦେଖ କେନ୍ତିକି ସମାଧାନ କରୁଛେ। X divided by x minus 1 plus 10 divided by 7 minus x is equal to 4। ପହଲା ତ କ୍ୱେଶ୍ଚନ୍ ଲେଖିଦେଲି ପିଲେ, ଯାଣା କ୍ୱେଶ୍ଚନ୍ ଦେଇଛି। ଦେଖ, ଇହାଦେ କାଁ କର୍ମା? ଏଟାକେ ଯୋଗ କର୍ମା। ତ ଲସାଗୁ ନେମା, ଜାଣିଛ, ଲସାଗୁ ସମାନ ପଦ ନେଇଥିଲେ ଗୁଣନ ହେସି। ବୋଲେ x minus 1 ଗୁଣନ 7 ମାଇନସ୍ x ଲେଖିପାରମି, ହେବା। ତ ଇ ପଦ ଯାଇକିରି ଇତାର ସାଙ୍ଗେ ଗୁଣନ ହେବା, ଯେହେତୁ ଇତାର ହରରେ ନେନ, ଆର୍ ଇତାର ସାଙ୍ଗେ ଆସିକିରି ଇଟା ଗୁଣନ ହେବା ହେତାର ହରରେ, ଯେହେତୁ x minus 1 ନେନ, is equal to 4। କେତେ ହେବା ପିଲେ? ଗୁଣନ କଲେ 7x minus x square ହେବା। 10 ଗୁଣନ x ସମାନ 10x ମାଇନସ୍ 10। ତଲଟା ଗୁଣନ କର୍ମା ପିଲେ, ତଲଟା x ଗୁଣନ 7 ମାଇନସ୍ x। ଦେଖ, ବଣ୍ଟନ ନିୟମ ଏ ତ ଏଟା ମାଇନସ୍ 1 ସାଙ୍ଗେ 7 ମାଇନସ୍ x ଗୁଣନ ହେବ, is equal to 4। ତ ସାଦୃଶ୍ୟ ପଦ ବୋଲେ ଦେଖ, ପହଲା ସଜେଇକି ଲେଖିଦଉ, ଯେନ୍ଟାକି ଏକ୍ସ ସ୍କୋୟାର ପଦ ପହଲା ରଖସୁଁ ବୋଲେ ମାଇନସ୍ ଏକ୍ସ ସ୍କୋୟାର ପହଲା ରହିବା, ତାପରେ 10 ଯୋଗ 7, 17x minus 10। ତଲେ ଗୁଣନ କରୁ ପିଲେ, ତଲେ 7x x x minus x square ହେଲା, ମାଇନସ୍ 7 আর minus minus plus x is equal to 4। ବୁଝିପାରିଲା ପିଲେ? ଏଇଟା ଦେଖ, ଦୁଇଟା ଗୁଣନ ହେଲା, 7x ହେଲା, x x x square plus minus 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 7 minus minus plus x, ବୋଲେ ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ଆସି ତ ହେଲା। ତ ଇହାଦେ ଏଇଟାକେ ବି ଯୋଗ କରିଦଉଁ, ଇମ୍ପ୍ଲାଇଜ that ଲେଖିପାରିବି ପିଲେ, minus x square plus 17x minus 10 whole divided by, ଦେଖ, ମାଇନସ୍ ଏକ୍ସ ସ୍କୋୟାର ଇନୁ ବି ଆଗଲି ଆଡ଼େ ଲେଖୁଛେ, ଯେହେତୁ ମାଇନସ୍ ଏକ୍ସ ସ୍କୋୟାର ଅଛି। আর ଇହାଦେ ଏକ୍ସ ପଦ ଏକ୍ସ ପଦ ଯୋଗ ହେବା, ତ 7x আর এটা ଗୋଟେ 7 ଯୋଗ 1 ସମାନ 8x আর ମାଇନସ୍ 7 ଅଛି is equal to 4। ତ ଜାଣିଛ ପିଲେ, ବଜ୍ର ଗୁଣନ ହେସି, ଏଟାକେ ଆର ଫାଲକେ ଡେକାଇ ଦେଲେ ଆର ଫାଲ ଯାଇକିରି ଗୁଣନ ହେବା। ତ minus x square plus 17x minus 10 is equal to 4 ଗୁଣନ minus x square plus 8x minus 7 ଲେଖିପାରମି। ନେକ୍ସଟ ତ ଇଫାଲେ ରହିଲା ତ x square minus x square plus 17x minus 10। ଇଫାଲଟା ତାମାନେ ଯେନ୍ତା ଅଛି ହେନ୍ତା ଉତରେଇ ଦେଲି, କିଛି ଚେଞ୍ଜ ନାଇଁ କରି। ଲେକିନ୍ ଇଫାଲେ ଯଦି ଗୁଣନ କଲି ବେଲେ ମାଇନସ୍ 4x square, 8 ଚଉ 32x, 7 ଚଉ 28, minus plus minus plus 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 minus plus minus ହେଲା ପିଲେ। ଗୁଣନ କଲି ଠିକ୍। ଇହାଦେ କାଁ କହୁଛେଁ, ସବୁକେ ଫାଲକେ ଡେକେ ଦଉଛେଁ, ସଂଖ୍ୟା ମାନଙ୍କୁ ଛାଡ଼ିକିରି, ଅଜ୍ଞାତ ରାଶି ଡେକଉଛେଁ ସଂଖ୍ୟା ଛାଡ଼ିକିରି, ନହେଲେ ସଂଖ୍ୟାକେ ବି ଡେକେଇ ଦଉଁ। ଆମକୁ କାଣା ବାହାର କରବାର ଅଛି? ଆମକୁ ଜେନେରାଲ ଫର୍ମୁଲା ବାହାର କରବାର ଅଛି। ତ ଜେନେରାଲ ଫର୍ମୁଲା ସି କେନ୍ ଆଡ଼େ ଅଛି ବୋଲେ LHS ନିକେ ଡେକେଇ ଦଉଁ, ସୁବିଧା ହେବା। ତ ଦେଖ, ଡେକଉଛେ ବେଲେ ଯଦି ଇଟା ଫାଲକେ ହେଲା ବେଲେ ପହଲା ଏ ଫାଲଟା ଲେଖି ଦଉଛେ, minus x square plus 17x minus 10। ଏଇଟା ଫାଲକେ ହେଲେ ପ୍ଲସ୍ 4x square. ଦେଖ, ମାଇନସ୍ ଏକ୍ସ ସ୍କୋୟାର ଥିଲା କି ମାଇନସ୍ 4x square ଥିଲା ପିଲେ, ତ ଇ ଫାଲକେ ହେଲା କି କାଁ ହେଲା? ପ୍ଲସ୍ ହେଇଗଲା। ଏଇଟା ମାଇନସ୍ ପ୍ଲସ୍ 32, ଫାଲକେ ଆସିକିରି ମାଇନସ୍ 32x, ଏଇଟା ଇ ଫାଲକେ ପ୍ଲସ୍ 28 is equal to ଇଫାଲେ 0, ବାଇଗଣ ପୋଡ଼ା ରହିଲା। ତ ସାଧା କଥା, ଇହାଦେ 4x square ନୁ ଏକ୍ସ ସ୍କୋୟାର ମାଇନସ୍ କରିଦେବ ବୋଲେ କେତେ ହେବା ପିଲେ? 3x square ହେବା। ହେଲା 3x square. ଇହା ଦେଖ, ମାଇନସ୍ 17 32, ହଁ, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିଯୋଗ ହେସି, ଜାଣିଛୁ। ବେଲେ ଇନୁ ଇନକେ ଉଧାର ଗଲା, 12 ନୁ 7 ଗଲା 5, ଇନୁ ରହିଲା 2, 2 ନୁ 1 ଗଲେ 1, 15। ବଡ଼ଟା ନୁ ମାଇନସ୍ ଲାଗିছে ବେଲେ ମାଇନସ୍ 15x ହେଲା। ଏ 10, ଏଇଟା 28, 28ରୁ 10 ଗଲେ ଯୋଗ 18 is equal to 0। ଦେଖ, ଦ୍ୱିଘାତ ସମୀକରଣ ଆସିଲା ଇନ୍ ଫର୍ମାଟ୍ କି, ଲେକିନ୍ ପିଲେ ଫେର୍ ବି କମନ୍ଟେ ଆଉଛେ। ଦେଖ ତ, ତିନିଟେ ତିନିଟେ କମନ୍ ନେଇଯାଉ। କମନ୍ ନେଇଗଲେ କେତେ ହେବା? ଏକ୍ସ ସ୍କୋୟାର ମାଇନସ୍ 5 ତିରି 15, ତ 5x, 3 16 18, ତ 6 is equal to 0। 3 କେ ଆର ଫାରକେ ଡେକେ ଦଉଛେ, 0 ସାଙ୍ଗେ ହରଣ ହେଇକିରି 0 ହେଇଯିବ। ତ x square minus 5x plus 6 is equal to 0। ଦେଖ ପିଲେ, ମୁଇଁ କହିଥିଲି ଯେ ଯଦି ଆମେ ଜେନେରାଲ ଫର୍ମୁଲାକେ ବହି ଆଣିଲା, ସମୀକରଣ ସହଜ। କାଁ ହେଲେ ବେଲେ ଗୁଣଫଳ 6 ହେବା ଜାଣୁଛୁ, ଆଉ ଯୋଗଫଳ ମାଇନସ୍ 5। 3 আর 2 ଏ ଦେଖିଲେ ଜଣାଯାଉଛି, ମାଇନସ୍ 3 ମାଇନସ୍ 2 ଯୋଗ କଲେ ମାଇନସ୍ 5, ମାଇନସ୍ 3 ମାଇନସ୍ 2 କେ ଗୁଣନ କଲେ ପ୍ଲସ୍ 6। ଏ ତ ଇନୁ ମୁଇଁ ଲେଖି ଦଉଛେ ସିଧା ସିଧା x square minus 3x minus 2x plus 6 is equal to 0 ହେଲା। ଇମ୍ପ୍ଲାଇଜ that ତ ଇ ଦୁହିନୁ କମନ୍ ଯିବା ପିଲେ x ପଦ ବେଲେ ଇନୁ x ରହିବ, ଇନୁ ମାଇନସ୍ 3। ଇ ଦୁହିନୁ ମାଇନସ୍ 2ଟେ କମନ୍ ନେଇଯାଉଛେ ବେଲେ ଇନୁ x ରହିଲା। ଯେହେତୁ 2 ପଲେଇ ଆଇଛେ ବେଲେ 2 ତିରି 6, ତ ଇନୁ 3 ରହେବା। ଲେକିନ୍ ପିଲେ ମାଇନସ୍ ଗୋଟେ ହେଇଛି ତ ଭିତରେ ମାଇନସ୍ ଗୋଟେ ରହିବା, କାହିଁ ବେଲେ ମାଇନସ୍ 3 ମାଇନସ୍ 2 ଗୁଣନ ହେଇକରି ସିନା ପ୍ଲସ୍ 6 ହେବା। ତ is equal to 0 ହେଲା। ତ ଇହାଦେ କାଁ କର୍ମା ପିଲେ, ଦେଖ ଇ ଦୁଇନୁ x minus 3 କେ କମନ୍ ନେମା। X minus 3 common ପଲେଇ ଆଇଲେ ଇନୁ ଅଗିଲା x, ଇନୁ ଅଗିଲା ମାଇନସ୍ 2, x minus 2 ଅଗିଲା is equal to 0। ଜାଣିଛ ଏନ୍ତା ଥିଲେ ସେପାରେଟ୍ କରସୁଁ ବୋଲିକିରି ଏତ୍କି is equal to 0 ବା x minus 2 is equal to 0। ବେଲେ ଜାନଲା ପିଲେ x ର ମୂଲ୍ୟ 3 ଆର ଫାକେ ଦେଇକିରି ପ୍ଲସ୍ 3 ବା x ର ମୂଲ୍ୟ ମାଇନସ୍ 2 ଆର ଫାକେ ଯାଇକିରି ପ୍ଲସ୍ 2। ଏଟା ହେଲା ଆମର ସମାଧାନ। ତ କେନ୍ତା ସମାଧାନ ହେଲା ଜାଣିପାରିଲ ତ? ପୁଆକୁ କେଡ଼େ ନମ୍ବର, ଲେକିନ୍ ବହୁତ ସହଜ ବି ଏ। କାହିଁଥିଲେ ବୋଲେ ଯେତ୍କି ନମ୍ବର ଦେଖାବାର୍ ଲାଗି କଡ଼ା ଦିଶଛି ପିଲେ, ହେତ୍କି ତ କଡ଼ା ନାଇଁ ହେସି, ଆଏ କି ନି? ତ ସିଧା ସିଧା ଷ୍ଟେପ୍ ୱାଇଜ୍ କରିତେ ଯିବ, ତମକୁ ବି ସୁବିଧା ହେବା ଆଉ ତମେ ଭଲସେ ବୁଝି ବି ପାରବ ହେବା। ତ ପିଲେ ତ ଆଜିର କ୍ଲାସ୍ କେତ୍କି ରଖୁ, ଫେର୍ କାଲ୍ ଭେଟ ପଡ଼ମା ତାର ଆଗ୍କେ କାଣା କାଣା ଅଛି ସେଟାକେ ନେଇକିରି।